ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜରାସ୍ତାରେ ଗଣେଶ ପୂଜା। ରାଜଧାନୀର ଲୋୟର ପିଏମ୍ଜି ରାସ୍ତାରେ ଗଣେଶ ପୂଜା ପାଳିଲେ ଆନ୍ଦୋଳନରତ ଶିକ୍ଷକ। ଦାବି ପୂରଣ ପାଇଁ ଜିଦ୍ରେ ଅଡ଼ି ବସିଥିବା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଶେଷରେ ଗଣେଶଙ୍କ ପାଖରେ ଗୁହାରି କରିଛନ୍ତି ସରକାରଙ୍କୁ ସଦ୍ବୁଦ୍ଧି ଦେବାକୁ। ସେମାନେ ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ରାଜରାସ୍ତାରେ ପୂଜା ପାଇଲେ ଗଜାନନ। 28 ଦିନ ହେଲାଣି ଦାବି ପୂରଣ ପାଇଁ ରାଜଧାନୀର ରାଜରାସ୍ତାରେ ବସିଥିବା ମିଳିତ ମଞ୍ଚ ଲୋୟର ପିଏମ୍ଜିରେ ପାଳନ କରିଛନ୍ତି ଗଣେଶ ପୂଜା। ଯେଉଁ ସମୟରେ ସ୍କୁଲରେ ପୂଜା କରିବା କଥା, ସେହି ସମୟରେ ରାସ୍ତାରେ ବିଘ୍ନ ବିନାଶକଙ୍କୁ କରୁଛନ୍ତି ଆବାହନ। ନିଜର ହକ୍ ପୂରଣ ନ ହେବାରୁ ବାଧ୍ୟ ହୋଇ ରାସ୍ତା ଉପରେ ପାଳନ କରୁଛନ୍ତି ଗଣେଶ ପୂଜା। ବୁଧବାର ଦିନ ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ କିଛି ନିର୍ଦ୍ଦେଶ ବାହାରି ପାରିନଥିବାରୁ ପୁଣି ଥରେ ବାଧ୍ୟ ହୋଇ ଆନ୍ଦୋଳନରେ ବସିଛନ୍ତି। ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ସବୁ ପୂଜା ପର୍ବାଣୀକୁ ରାଜରାସ୍ତାରେ ପାଳନ କରିବାକୁ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି।
ଆଜି ଆମେ ଯେହେତୁ ରାଜରାସ୍ତାରେ ବସି ରହିଛୁ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ କାମନା କରିବା ପାଇଁ, ତା ଭଲ ରେଜଲ୍ଟ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ସଦ୍ବୁଦ୍ଧି ଯେ ଆମ ଦାବି ପ୍ରତି ସହୃଦୟତା ପ୍ରକାଶ କରନ୍ତୁ, ଦାବି ପୂରଣ କରନ୍ତୁ। ଏବଂ ଗୋଟେ ଶିକ୍ଷକର ଧର୍ମ ହେଉଛି ଗଣେଶ ପୂଜା କରିବ, ସରସ୍ୱତୀ ପୂଜା କରିବ। ଯେଉଁଠି ଥିଲେ ବି ଆମେ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆମ ଦାବି ପୂରଣ ହେଇଯାଉ, ଓଡ଼ିଶାର ଶୈକ୍ଷିକ ବାତାବରଣ ଫେରିଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଦୟା ଜାଗ୍ରତ ହେଉ।
କିଛିଦିନ ପୂର୍ବରୁ ଗୁରୁ ଦିବସକୁ ମଧ୍ୟ ରାଜରାସ୍ତାରେ କଳା ଦିବସ ଭାବରେ ପାଳନ କରିଥିଲେ ଶିକ୍ଷକ। ଦୀର୍ଘ 28 ଦିନ ବିତି ଯାଇଥିଲେ ମଧ୍ୟ ଦାବି ପୂରଣ ହେଉନଥିବାରୁ ସରକାରଙ୍କୁ ସଦ୍ବୁଦ୍ଧି ଦେବାକୁ ଶିକ୍ଷକମାନେ ଗଣେଶ ପୂଜାରେ ପ୍ରାର୍ଥନା କରିଛନ୍ତି।
ଆଜି ମଧ୍ୟ ଆମର ଏ ଆନ୍ଦୋଳନ ଭିତରେ ପୂଜା ପଡ଼ୁଛି, ପବିତ୍ର ପୂଜା। ଆମର ନିଶ୍ଚିନ୍ତ ଭାବରେ ଭଗବାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ ଯେ ଆଶୀର୍ବାଦ ଦିଅନ୍ତୁ, ଆମ ମନରେ ସେଇ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, କିଭଳି ଭାବରେ ସରକାର ଯେଉଁଭଳି ଆମ ପ୍ରତି ଅନ୍ୟାୟ କରୁଛନ୍ତି ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ କେବେ ହେଲେ ବିଦ୍ୟାଳୟ ମହାବିଦ୍ୟାଳୟକୁ ଫେରିଯିବୁ ନାହିଁ ଏବଂ ଏଇଠି ଆନ୍ଦୋଳନ କରିବୁ ଏବଂ ଏଇଠାରୁ ହିଁ ଆମର ଦାବିକୁ ନେଇକି ଆମେମାନେ ଯିବୁ।
କାଲି ସରକାର ଆମ କଥା କିଛି ଜାଣିଲେନି ବା ଆମର କିଛି ଆଶା ପୂରଣ ହେଲାନି, ସେଥିପାଇଁ ଆମେ ବାଧ୍ୟ ହେଇ ଆଜି ବସିଛୁ ଏଠି। ପିଲାମାନଙ୍କର ଉନ୍ନତି ପାଇଁ ଆମେ ଗଣପତିଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଅନେକ ବ୍ୟାଘାତ ସୃଷ୍ଟି ହେଲାଣି। କେବେ ଦାବି ପୂରଣ ହେବ, କେବେ ସରକାର ଗୁହାରି ଶୁଣିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.